ଅପହଞ୍ଚରେ ଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ପହଞ୍ଚାଇବାକୁ ଯୋଜନା। ରାଜ୍ୟ ସରକାର ବହନ କରିବେ ଯାତାୟାତର ଖର୍ଚ୍ଚ। ପ୍ରାଥମିକ, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପାଇଁ ଓସେପାର ନିର୍ଦ୍ଦେଶନାମା। ଥାନାକୁ ଅଭିଯୋଗ କରିବାକୁ ଆସିଲେ ପୋଲିସ ଦେଖାଉଛି ଭୟ। ଜଗତସିଂହପୁର ପୋଲିସ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି ପୋଲିସର ବ୍ୟବହାରକୁ ନେଇ ଉଠିଲା ପ୍ରଶ୍ନ। ଥାନାକୁ କାଗଜ କଲମ ଦେଲେ ବିଧାୟକ ଅମରେନ୍ଦ୍ର ଦାସ। କୋଣାର୍କ ଗୋପ ଅଞ୍ଚଳରେ ସିରିଜ ଲୁଟ୍। ନାହିଟି ଓ ବିର୍ତୁଙ୍ଗ ଗାଁରେ ଚୋରଙ୍କ ଦୌରାତ୍ମ୍ୟ। ଗତକାଲି ବିଳମ୍ବିତ ରାତିରେ 5 ପରିବାରରୁ 20 ଲକ୍ଷରୁ ଅଧିକ ଟଙ୍କାର ସୁନା ରୂପା ଗହଣା ଲୁଟ୍। ରତ୍ନଭଣ୍ଡାର ପାଇଁ ନୂଆ ସରକାର ଗଠନ କଲେ ନୂଆ କମିଟି। 16 ଜଣିଆ କମିଟିରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଅଧ୍ୟକ୍ଷ। ଆସନ୍ତାକାଲି ବସିବ ବୈଠକ। କେବେ ଖୋଲିବ ଓ କେମିତି ହେବ ଗଣତି, ସେ ନେଇ ଆଲୋଚନା। ବ୍ୟବସାୟିକ ଶତ୍ରୁତାକୁ ନେଇ 200 ରାଉଣ୍ଡ ଗୁଳି ଓ 100ରୁ ଅଧିକ ବୋମା ମାଡ଼। ସୁନ୍ଦରଗଡ଼ ଗର୍ଜନ ବାହାଲ ଅଞ୍ଚଳରେ 6 ଜଣ ଗୁରୁତର। ପୋଲିସ ଉପରକୁ ମଧ୍ୟ ଗୁଳି ଚଳାଇଲେ ଦୁର୍ବୃତ୍ତ। 15 ଅଟକ। ଏସ୍ପି ଓ ଏସ୍ଡିପିଓଙ୍କ ତଦନ୍ତ ଜାରି। ଓଡ଼ିଶାରେ ଓଡ଼ିଆରେ ଚାଲିବ ଶାସନ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ କାର୍ଯ୍ୟକାରିତାକୁ ନେଇ ରହିଛି ଅନେକ ଚ୍ୟାଲେଞ୍ଜ। ସୀମାନ୍ତବର୍ତ୍ତୀ ଜିଲ୍ଲାରେ କେମିତି ଲୋକେ କରିବେ ଗ୍ରହଣ, ବଢ଼ିଲା ଚର୍ଚ୍ଚା। ଏବଂ ଆସିଲା ବ୍ରିଟେନ ନିର୍ବାଚନର ପ୍ରାରମ୍ଭିକ ଫଳାଫଳ। ବିଜୟ ଆଡ଼କୁ ମୁହାଁଉଛି ବିରୋଧୀ ଲେବର ପାର୍ଟି। ବହୁ ପଛରେ ରିଷି ସୁନକଙ୍କ କନଜରଭେଟିଭ ପାର୍ଟି। ପରାଜୟ ନେଇ ନିଜକୁ ଦାୟୀ କଲେ ସୁନକ।